କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ବିଜେପିର ୪୨ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ମାହାଙ୍ଗା ବ୍ଲକ ପୋଡ଼ାମରାଇଠାରେ ପାଳିତ ହୋଇଥିବା ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ମାହାଙ୍ଗା ବିଜେପି ନେତା ଶାରଦା ପ୍ରଧାନ ଯୋଗ ଦେଇଥିଲେ। ଏହାସହ ସଭାରେ ମାହାଙ୍ଗା ନିର୍ବାଚନ ମଣ୍ଡଳୀର 8ଟି ଜିଲ୍ଲା ପରିଷଦ ଜୋନ୍ର ନିର୍ବାଚନ ଲଢ଼ିଥିବା ପ୍ରାର୍ଥୀମାନେ ଯୋଗ ଦେଇଥିଲେ। ମାହାଙ୍ଗା ବ୍ଲକ ଓ ନିଶ୍ଚିନ୍ତକୋଇ ବ୍ଲକର ମଣ୍ଡଳ ସଭାପତି, ପଞ୍ଚାୟତ ସଭାପତି ଏବଂ ଉଭୟ ପଞ୍ଚାୟତ ସମିତିର ସରପଞ୍ଚ ଓ ସମିତି ସଭ୍ୟମାନେ ଏହି ସଭାରେ ଉପସ୍ଥିତ ରହିଥିଲେ। ନବନିର୍ବାଚିତ ସରପଞ୍ଚ ଓ ସମିତି ସଭ୍ୟମାନଙ୍କୁ ଦଳ ତରଫରୁ ଉତ୍ତରୀୟ ଓ ଫୁଲମାଳ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ ଦଳର ସମୀକ୍ଷା ବୈଠକ କରାଯାଇଥିଲା। ଗତ ତ୍ରିସ୍ତରୀୟ ନିର୍ବାଚନରେ ଦଳର ଭୋଟ ହାର ବଢ଼ିଥିବା କଥା ସୂଚନା ଦେବା ସହ ଆଗାମୀ ଦିନରେ ବିଜେପିର ରଣକୌଶଳ ମନ୍ତ୍ର ଶ୍ରୀ ପ୍ରଧାନ କର୍ମକର୍ତ୍ତାମାନଙ୍କୁ ଦେଇଥିଲେ।
17ରେ ଭାରତୀୟ ଜନତା ପାର୍ଟି 52,000 ଭୋଟ ପାଇଥିଲା। 2019ରେ ଭାରତୀୟ ଜନତା ପାର୍ଟି ଭୋଟଟା 76,000 ହେଲା। ସେଇ ତୁଳନାରେ 2022ରେ ଯଦି ଭାରତୀୟ ଜନତା ପାର୍ଟି 71,000 ଭୋଟ ହେଉଛି, ନିଶ୍ଚିନ୍ତ 2024ରେ ସେଇଟା 1,10,000 ଭୋଟ ହେବ। ଆପଣ ସେଇଟା ନିଜେ ଲକ୍ଷ୍ୟ କରିବେ। ଏବଂ ଭୋଟ ପ୍ରଦର୍ଶନ ବହୁତ ଭଲ ଅଛି। ଭାରତୀୟ ଜନତା ପାର୍ଟିର ଯେଉଁମାନେ କାର୍ଯ୍ୟକର୍ତ୍ତା ନିର୍ବାଚନ ଲଢ଼ୁଥିଲେ, ନିଶ୍ଚିନ୍ତ ପ୍ରଦର୍ଶନ ଉଚ୍ଚ କୋଟିର ଅଛି, ଏଥିରେ ସନ୍ଦେହ ନାହିଁ। ମୁଁ ଆପଣମାନଙ୍କ ସମ୍ମୁଖରେ ସ୍ପଷ୍ଟ ଭାବରେ ସେ କଥାଟି ରଖିଛି।
ଯାହା ଆପଣ କହୁ।
ମାନ୍ୟବର ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସମସ୍ତ ଜନକଲ୍ୟାଣ ଯୋଜନା ମାହାଙ୍ଗା ନିର୍ବାଚନ ମଣ୍ଡଳୀର ସବୁ ପରିବାରରେ ପହଞ୍ଚିବା ଦରକାର ଏବଂ କୌଣସି ଦୁର୍ନୀତି କିଭଳି ନ ହେବ, ସମସ୍ତ ବ୍ୟକ୍ତି ସେ ଯୋଜନାରେ କିନ୍ତୁ ଉପକୃତ ହେବେ। କୌଣସି ବ୍ୟକ୍ତି, କୌଣସି ଗରିବ ଲୋକ ଏ ଦଳୀୟ ଭିତ୍ତିରେ ତାଙ୍କର ମୌଳିକ ଅଧିକାର କେମିତି ନ ହରାଇବେ, ସେଥିପାଇଁ ସେ ସେଲ୍ କାର୍ଯ୍ୟକ୍ରମ କରିବ।
ଯାହା ଗୁରୁ କାର୍ଯ୍ୟ ଦ୍ୱାରା ତ୍ୱରାନ୍ୱିତ ହେବ।
ବିଗତ ଦିନରେ ଆମେ ଯାହା ଯାହା କାର୍ଯ୍ୟକ୍ରମ ନେଇଛୁ, ଯେଉଁ ଯେଉଁ ଆଶା ରଖିଥିଲୁ, ପାଖାପାଖି 95-97% ସଫଳ ହେଇଛୁ ଏବଂ ଆଶା କରୁଛୁ ଆଜି ଯେଉଁଭଳିଆ ପରିସ୍ଥିତିରେ ଏବଂ ଏତେ ସଂଖ୍ୟକ ଉପସ୍ଥିତ ରହି ଶୃଙ୍ଖଳା ସହ କାର୍ଯ୍ୟକ୍ରମଟା ସଫଳ କରିଛନ୍ତି, ନିଶ୍ଚିନ୍ତ ଆଗାମୀ ଦିନରେ କାର୍ଯ୍ୟକ୍ରମ କରାଯିବ।
ମାହାଙ୍ଗାରୁ ଦିବାକର ରାଉତଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।